ସରସୁତ ତୁମ୍ଭେ ସ୍ୱଭାବେ ଭାଗ୍ୟବନ୍ତ। ତୁମର ଚଞ୍ଚଳ ବଦନ ଦେଖି ଜାଣିଲୁ ତୁମ୍ଭ ମନ। ସକଳ ବେଦ ଶିଷ୍ୟ ଦେଇ ପୁରାଣ ଭାରତ ଭିଆଇ। ସଂସାର ଇଷ୍ଟ ଧର୍ମ ଯେତେ ସର୍ବସମ୍ପୂର୍ଣ୍ଣ ତୁମ୍ଭ ଚିତ୍ତେ। ବେଦ ବିଚାରୀ ବ୍ରହ୍ମ ଶାନ୍ତି ଚିତ୍ତ ନୋହିଲା ତୁମ୍ଭ ସାଥୀ। ଭଲେ ଜାଣିଲି ମୁହିଁ ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ନାରଦ ବାକ୍ୟ କର୍ଣ୍ଣେ ଶୁଣି ବ୍ୟାସେ କହନ୍ତି ସାବଧାନେ, ବ୍ୟାସ କହନ୍ତି ସାବଧାନେ।
ଶାନ୍ତି ଶୃଙ୍ଖଳା, ଆନନ୍ଦ ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶରେ ଶେଷ ହେଲା ବୋଧପୁର ଗ୍ରାମର ପ୍ରସିଦ୍ଧ ହରିହାଟ ଉତ୍ସବ। କଟକ ସଦର ବ୍ଲକ ବୋଧପୁର ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶେଷ ହୋଇଛି ପ୍ରସିଦ୍ଧ ହରିହାଟ ଉତ୍ସବ। ଆୟୋଜିତ ଏହି ହରିହାଟରେ 12 ଜଣ ବ୍ରାହ୍ମଣକୁ ବରଣ କରାଯାଇଥାଏ। ସେହି ବ୍ରାହ୍ମଣମାନେ ଗୋଟିଏ ଦିବସରେ ପ୍ରଥମ ସ୍କନ୍ଧଠାରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ପଠନ କରିଥାନ୍ତି। ଏହି ହାଟର ଉତ୍ସବରେ ମନ୍ଦିରର ମୁଖ୍ୟ ପୂଜକ ବସନ୍ତ ରଥ, ସ୍ୱରୂପ ରଥ, ଧୀରେନ୍ଦ୍ର ତ୍ରିପାଠୀ, ପ୍ରଫୁଲ୍ଲ ରଥ, ନିର୍ମଳ ରଥ ପ୍ରମୁଖ ରହିଥିବା ବେଳେ ମନ୍ଦିର ଉପଦେଷ୍ଟା କମିଟିର ମୁଖ୍ୟ ଡାକ୍ତର ପ୍ରତାପ ରଥଙ୍କ ସହଯୋଗରେ ବିଭୂତି ଭୂଷଣ ରଥ, ଶରତ କୁମାର ରଥ, ସୁଶାନ୍ତ ତ୍ରିପାଠୀ, ସୁମନ୍ତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିଭୁ ପ୍ରସାଦ ସ୍ୱାଇଁ, ପ୍ରଦୀପ ପଣ୍ଡା, ଜଗନ୍ନାଥ ପଣ୍ଡା, ରଜନୀକାନ୍ତ ପଣ୍ଡା ପ୍ରମୁଖ ବ୍ରାହ୍ମଣମାନେ ଶ୍ରୀମଦ୍ ଭାଗବତ ପାଠ କରିଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସ୍ୱରୂପ କୁମାର ରଥ।
ଆଜି ମହାଦେବ ଲୋକନାଥ ମନ୍ଦିର ବୋଧପୁର କ'ଣ ଆଜି କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ଆଜି ହେଉଛି ଆମର ଏଠି ବୋଧପୁରର ଶ୍ରୀ ଲୋକନାଥ ମନ୍ଦିରଙ୍କ ପ୍ରାଙ୍ଗଣରେ ଆଜି ହରିହାଟ ହେଉଛି। ଆପଣଙ୍କର ଭାରତୀୟ ସଂସ୍କୃତିର ପରମ୍ପରା ଅନୁସାରେ ଭାଗବତ ଗ୍ରନ୍ଥର ଏବଂ ଶ୍ରୀମଦ୍ ଭାଗବତ କଥାର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଏବଂ ପରମ୍ପରା ଦୀର୍ଘ ଦିନରୁ ରହିଆସିଛି। ସ୍ୱୟଂ ଭାଗବତକୁ ଆମେ ବିଷ୍ଣୁଙ୍କ ଅବତାର ମାନୁ ଏବଂ ତେଣୁ ଭାଗବତ କଥା ଏବଂ ଭାଗବତ ପାଠର ଏକ ବିଶେଷତ୍ୱ ଆରମ୍ଭରୁ ରହିଆସିଛି। ପିବତ ଭାଗବତ ରସମାଲୟମ, ଅର୍ଥାତ୍ ଭାଗବତ କଥାକୁ ଆମେ ରସ ଭଳିଆ ପାନ କରିବା ଉଚିତ। ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ଜୀବିତ କରି ରଖିବା ପାଇଁ ବୋଧପୁର ଗ୍ରାମର ଆମର ଏଇ ଯେଉଁ ମହାଦେବ ମନ୍ଦିର, ଶ୍ରୀ ଲୋକନାଥ ମନ୍ଦିର, ଏଠି ପ୍ରତିବର୍ଷ ଗୋଟେ ହରିହାଟ ହୁଏ। ମାନେ ଭାଗବତର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ଅଧ୍ୟାୟ ପାଠ ହୁଏ। ସେଥିରେ ପ୍ରତିଟି ସ୍କନ୍ଦ ପାଇଁ ଅଲଗା ଅଲଗା ଜଣେ ଜଣେ ବ୍ରାହ୍ମଣ ବରଣ ହୁଅନ୍ତି ଏବଂ ସମସ୍ତେ ଆରମ୍ଭ କରି ବହି ଆରମ୍ଭରୁ, ଭାଗବତର ପ୍ରାରମ୍ଭରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ମ ସେଦିନ କରାଯାଏ, ପ୍ରସାଦ ସେବନ କରାଯାଏ। ଏବଂ
କେତେ ବର୍ଷ ହେଲାଣି ଏଠି?
ଇଏ ତ ଆଜ୍ଞା ମୋ ଜନ୍ମର ଆରମ୍ଭରୁ ଅଛି। ଯେବେଠୁ ଏ ମନ୍ଦିର ଅଛି ଆମେ ଶୁଣିବାରେ ସେବେଠୁ ଏ ପରମ୍ପରା ରହିଆସିଛି। ତେଣୁ ସନାତନ ସଂସ୍କୃତିର ଆରମ୍ଭ ଆଉ ଅନ୍ତ କହିବା କଷ୍ଟ, କାରଣ ଏଭଳି ଯେହେତୁ ଏକ ସଂସ୍କୃତି ଅନ୍ୟ କୌଣସି ସଂସ୍କୃତିରେ ନାହିଁ, ଆର ଆରମ୍ଭ ଅନ୍ତ କହିବା କଷ୍ଟ। ଏବଂ ଇଏ ଯେହେତୁ ଆମ ଗାଁର ଶ୍ରୀ ଲୋକନାଥ ହେଉଛନ୍ତି ଇଷ୍ଟ ମହାଦେବ, ତେଣୁ ଆଙ୍କ ପାଖରେ ବହୁତ ପୂର୍ବ ଦିନର ପରମ୍ପରା ରହିଆସିଛି ଏବଂ ସେ ପରମ୍ପରା ଅନୁସାରେ ଏ ପ୍ରଥା ଚାଲିଛି।
ଆଜି ଗୋଟିଏ ଦିନ ପାଇଁ ହରି ଆଉ ହରଙ୍କର ଭେଟ, ଏଇ ଯେଉଁ ଜିନିଷଟି ରହିଛି।
ହଁ, ଇଏ ଗୋଟେ ବି ଗୋଟେ ପ୍ରକାର ଏ କଥାରେ ବି ମାହାତ୍ମ୍ୟ ରହିଛି, ହରିହରଙ୍କର ଭେଟ। କାହିଁକିନା ଆମର ଏଠି ହରିଆ ହର ଏକାଠି ପୂଜା ହୁଅନ୍ତି, ତାଙ୍କୁ ବେଲପତ୍ରରେ ପୂଜା କରାଯାଏ, ତୁଳସୀ ବି ଦିଆଯାଏ। ତେଣୁ ଇଏ ବି ଏକ ପ୍ରକାର ପ୍ରାସଙ୍ଗିକ କଥା। ତେଣୁ ଏ ସବୁ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବର୍ତ୍ତମାନର ଯିଏ ଆଗାମୀ ଦିନରେ ଥିଲେ, ପୂର୍ବପୁରୁଷ ଥିଲେ, ସେମାନେ କରୁଥିଲେ ଏବଂ ବର୍ତ୍ତମାନ ଯେଉଁମାନେ ଯୁବାବନ୍ଧୁ ସେମାନେ ବି ସହଯୋଗ କରୁଛନ୍ତି।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।